ହରିଓମ। ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଆପଣ ମିଶ୍ର ସାର୍ ୟୋଗା ଚ୍ୟାନେଲକୁ ଦେଖୁଛନ୍ତି। ଆପଣ ଯେଉଁମାନେ ବି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରୁଥାନ୍ତୁ, ତାହାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳୁଥାଉ। ଆଜି ଆମେ ଆରମ୍ଭ କରିବା ବାହ୍ୟ ପ୍ରାଣାୟାମ। ବାହ୍ୟ ପ୍ରାଣାୟାମରେ ଆମକୁ ଗ୍ୟାସ୍ ହେଉଛି ପେଟରେ, ଆମର ପ୍ରତିରୋଧକ ଶକ୍ତି ବଢ଼େଇବା है ନା, ଆଉ ଆମର ଯଦି ଭୋକ ଲାଗୁନି ତା ଲାଗି ବି ଭଲ, ତାକୁ ବି ବହୁତ ବଢ଼ିଆ ହେବ। ପେଟର ଚର୍ବି ଲାଗି ବି ଭଲ ହେବ। ପ୍ଲସ୍ ଯେତେ ବି ଗ୍ୟାସ୍ ହେଉଛି है ନା, ତା ଲାଗି ବି ବହୁତ ବଢ଼ିଆ, ପ୍ୟାଙ୍କ୍ରିଆସ୍ ଲାଗି ବି ଭଲ ଇଏ ହେଇଯାଏ। ତ ଆମେ ଜଲନ୍ଧର ବନ୍ଦ ଲଗେଇବା, ମୂଳ ବନ୍ଦ ଲଗେଇବା, ଉଡିଆନ ବନ୍ଦ ଲଗେଇବା, ତାକୁ କରିବା ବନ୍ଧ ଲଗେଇକିରି ବି। ଆଉ ବହୁତ ବଢ଼ିଆ, ଯେଉଁମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି ତାଙ୍କ ଲାଗି ବି ବହୁତ ବଢ଼ିଆ। ତ ଆମେ ଆଉ ଷ୍ଟାର୍ଟ କରିବା ଧୀରେ ଧୀରେ, ଉପରେ କଥା ବି ହେଉଥିବ। ଆପଣ ସୁଖାସନରେ ବସନ୍ତୁ, ଅର୍ଦ୍ଧ ପଦ୍ମାସନରେ ବସନ୍ତୁ କିମ୍ବା ପଦ୍ମାସନରେ ବି ବସନ୍ତୁ, ନାଇଁ କି? ଆପଣଙ୍କୁ ପୁରା ନିଶ୍ୱାସଟାକୁ, ଯେଉଁ ପ୍ରଶ୍ୱାସଟାକୁ ପୁରା ବାହାରକୁ ଛାଡ଼ିଦେବେ, ପୁରା ଖାଲି କରିଦେବେ। ଆଗ ଆମେ କଥା ହେଇଯିବା। ଖାଲି କରିସାରିଲା ପରେ କ'ଣ କରିବେ? ପେଟଟାକୁ କିନ୍ତୁ ଦବେଇ ଦେବେ। ଅନୁଭବ କରିବେ ଯେ ଯେମିତି ନାଭି ମଣିପୁର ଚକ୍ର ଯାଇକରି ସିଆଡ଼େ ପିଠି ଆଡ଼େ ସଟୁଛି। ଆପଣଙ୍କ ରେକ୍ଟମ୍ ମଳଦ୍ୱାରଟା ଉପରକୁ ଟାଣିକି ରଖିବେ, ବୁଝିଲେ କି? ଆଉ ଏଇ ଜାଲନ୍ଧର ବନ୍ଦ ଏଇଟା ଠୋଡ଼ିଟା ଏଠି ଲଗେଇଦେବେ, ଆଉ ଠିକ୍ ଲାହିର ତଳକୁ ମୂଳବନ୍ଧ ଲଗେଇଥିବେ, है ନା, ଆଉ ରେକ୍ଟମ୍ ଖିଚିକି ରଖିଥିବେ। ଏଇଟା ଆମର ବେନିଫିଟ୍ ହେବ ଯେଉଁମାନଙ୍କର ଅର୍ସ ଅଛି, है ନା, ଭଗନ୍ଦର ଅଛି, ସେମାନଙ୍କ ଲାଗି ବହୁତ ବଢ଼ିଆ। ପ୍ଲସ୍ ପେଟ ଦରଦ ରହୁଛି ତାଙ୍କ ଲାଗି ବି ବହୁତ ବଢ଼ିଆ। ପେଟ ମାନେ ହୋଲ୍ଡ କରିବାର ପ୍ରତିରୋଧକ ଶକ୍ତିକୁ ବଢ଼େଇବାର ବି ଇଏ କାପାସିଟିକୁ ବଢ଼ାଏ, है ନା, ବୀର୍ଯ୍ୟକୁ ଷ୍ଟ୍ରଙ୍ଗ କରେ, ସ୍ପନ୍କୁ। ତ ଏ ଭିତରୁ ଗୋଟେ ଆନ୍ତରିକ ଶକ୍ତି ଏଟାକୁ ଯୋଗାଏ, ହେଲା କି? ତ ଆମେ ଏଟାକୁ କରିବା। ପୁରା ନିଶ୍ୱାସ ଛାଡ଼ିକି ଦେଖନ୍ତୁ, ମୁଁ ଏମିତି ହାତକୁ ଏମିତି ସିଧା ଆଣ୍ଠୁରେ ଏମିତି ଧରି ପକେଇଲି। ପୁରା ଏକ ଏକ ସୁତ ବାହାର କରିଦେଉଛି ପୁରା। ଯେତେବେଳେ ଆପଣଙ୍କୁ ନେବାକୁ ହେବ ସେତେବେଳେ ଧୀରେ ଧୀରେ ସବୁ ବନ୍ଧକୁ ଛାଡ଼ିଦେବେ, ଧୀରେ ଧୀରେ ବେକକୁ ଉଠେଇବେ, ନିଶ୍ୱାସଟା ନେବେ। ପୁଣି ଆମେ ଦୋହରେଇବା। ତ ଦୋହରେଇବା ଆଗରୁ 4-5 ଥର ନର୍ମାଲ ନିଶ୍ୱାସକୁ ନେଇଯିବେ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଦେବେ। ଯେତେବେଳେ ମୁଁ ନିଶ୍ୱାସକୁ ଛାଡ଼ି ଦେଇଥିଲି, ଲାହିକୁ ଦବେଇକି ରଖିଥିଲି, ବୁଝିଲେ କି, ମୂତ୍ର ମାର୍ଗକୁ ପୁରା ଖିଚିକି ରଖିଥିଲି, ଆଉ ରେକ୍ଟମକୁ ଉପରକୁ ଖିଚି ଦେଇଥିଲି, ମଳଦ୍ୱାରକୁ। ଏଇଟା ହୋଲ୍ଡ କରିକି ରଖିବେ, ଆପଣଙ୍କ ଭିତରେ ଗୋଟେ ଶକ୍ତି ଜାଗୃତ ବି ହେବ, ଠିକ୍ ଅଛି ନା? ତ ଆପଣଙ୍କ ପାଖରେ କାପାସିଟି ବଢ଼ିଯିବ, है ନା, ପାୱାର ବଢ଼ିବ, ସବୁ ପ୍ରକାରର ପାୱାର ବଢ଼ିବ। ତ ଆମେ ପୁଣି ଦ୍ୱିତୀୟ ଥର ଦେଖନ୍ତୁ ଏମିତି କରୁଛି। କରୁଥିଲା ସମୟରେ ତ କଥା କହିହେବନି, ନିଶ୍ୱାସ ଛାଡ଼ିଦେବି, ଏଟା ଥୋଡ଼ିଟା ଏଠି ଲଗେଇବି ଜାଳନ୍ଧର ବନ୍ଦ। ଆଉ ଯେତେବେଳେ ଏମିତି ରଖିଛି ସେତେବେଳେ ଆଉ ନିଶ୍ୱାସ ପ୍ରଶ୍ୱାସ ନେଉନି, ପୁରା ଛାଡ଼ିକିରି ଏଟା ରଖିଛି, ନାଭିକୁ ଭିତରକୁ ପେଟକୁ ଦବେଇକି ରଖିଛନ୍ତି, ହେଲା, ୟୁରିନ୍ ଟ୍ରାକ୍ର ଉପରକୁ ଦବେଇକିରି ଏକଦମ ହୋଲ୍ଡ କରିକି ରଖିଛନ୍ତି, ଆଉ ମଳଦ୍ୱାରକୁ ଉପରକୁ ଖିଚିକି ରଖିଛନ୍ତି, ବୁଝିଲେ କି? ନିଶ୍ୱାସଟା ପୁରା ଛାଡ଼ି ଦେଉଛି, ଖାଲି କରିଦେଉଛି ପେଟକୁ।
ବର୍ତ୍ତମାନ ନେଲି ନିଶ୍ୱାସ ପ୍ରଶ୍ୱାସ, ବୁଝିପାରୁଛନ୍ତି? ଏମିତି ପୁରା ନିଶ୍ୱାସଟା ଛାଡ଼ି ଦେଇକିରି ସେଇଟା ମୁଁ କରୁଛି। 2 4ଟା ନିଶ୍ୱାସ ଛାଡ଼ିକିରି ନର୍ମାଲ୍ ହେଇଯିବ। ପୁଣି ଏଟାକୁ କରିବେ 3 ଥର, 5 ଥର। ଯାହାକୁ ଏଇ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ସବୁ ବତେଇଲି, ସେ ଯେମିତି ଧୀରେ ଧୀରେ ପକଡ଼ ମଜବୁତ ହେବ, ଯେମିତି ଆପଣଙ୍କୁ ମାନେ ଭଲସେ କରି ଲାଗିବେ, ଆପଣ 11 21 ଥର ପର୍ଯ୍ୟନ୍ତ ବି କରିପାରିବେ। ବର୍ତ୍ତମାନ କିନ୍ତୁ ନର୍ମାଲ୍ ଷ୍ଟେଜ୍ରେ ହେଲେ ମାସେ 2 ମାସ 3 ଥର 5 ଥର ହିଁ କରନ୍ତୁ, ଧୀରେ ଧୀରେ ବଢ଼ିବେ। ଆପଣଙ୍କର ବହୁତ ଜୋରରେ ଶକ୍ତି ବଢ଼ିବ। ଯାହାର ବି ପାଇଲ୍ସ ଅଛି କହିଲି ଆପଣଙ୍କୁ, ତାଙ୍କ ଲାଗି ବି ବହୁତ ବଢ଼ିଆ, ବୁଝିପାରିଲେ କି ନାହିଁ? ସ୍ପନ୍ ବହୁତ ବେଶୀ ହେଇଯିବ, ତା ଲାଗି ବି ବଢ଼ିଆ, ହେଲା, ଫ୍ୟାମିଲି ଲାଗି ବଢ଼ିଆ। ତ ଏଇଟା ଆପଣ କରିବେ ପେଟ ଲାଗି, ଗ୍ୟାସ୍ ଲାଗି, ବାଇରେ ପ୍ୟାଙ୍କ୍ରିଆଜରେ ବି କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ଭୋକ କମ୍ ଲାଗୁଛି, ତାଙ୍କ ଲାଗି ଏଗୁଡ଼ା ବହୁତ ବଢ଼ିଆ। ଆଉ ଥରେ ଆମେ କରିଦେବା। ଏମିତି କରିବେ। ତ ଆପଣ ଯେଉଁ ମୁଦ୍ରାରେ ବି ଲଗେଇବେ, ହେଲା, ଆପଣ ଯେମିତି ବସିପାରିବେ, ସୁଖାସନରେ ବି ବସିକିରି କରନ୍ତୁ, ଏଇଟା କରିପାରିବେ। ଆଉ ଯେଉଁମାନଙ୍କର ଗୋଡ଼ ମୋଡ଼ି ହେବନି, ସେମାନେ ଚୌକିରେ ବସିକିରି ଗୋଡ଼ ଭାଙ୍ଗିକିରି ଖାଲି ଦେଖିବେ, ଏଇ ବନ୍ଦଟା ଲଗେଇବେ, ଯେଉଁ ଆପଣଙ୍କୁ କହିଲି ମୂଳ ବନ୍ଦ ଲଗେଇବେ, ହଁ, ଜାଲନ୍ଧର ବନ୍ଦ ଲଗେଇବେ। ଯଦି ସ୍ପଣ୍ଡଲାଇଟିସ୍ ଘରିକା ଅଛି ତ ଏବେ କରିବେନି, ଖାଲି ମୂଳବନ୍ଧ ଘରିକା ଲଗେଇକିରି ଏମିତି କରିକିରି ରହିବେ, ବୁଝିଲେ କି? ନିଶ୍ୱାସ ଛାଡ଼ିକିରି ଏଇଟା ଲଗେଇବେନି। ଯଦି ଆପଣଙ୍କୁ ଭାରି ଲାଗୁଛି ଏମିତି କଲେ, ତ ଆପଣ ଏଟାକୁ କରିବେନି, ବୁଝିପାରିଲେ? ତ ଆରାମସେ ଏଟାକୁ କରନ୍ତୁ। ଯାହାର ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯାହାର ସ୍ୱପ୍ନ ଦୋଷ ଅଛି, ଏସବୁ ଲାଗି ବହୁତ ବଢ଼ିଆ ଆପଣଙ୍କୁ। ଆଉ ଗ୍ୟାସ୍ ଲାଗି ତ କହିଲି, ପେଟ ଲାଗି ବି ଆପଣଙ୍କର ପାୱାର ବି ବଢ଼ିବ, ସବୁ କୁଣ୍ଡଳିନୀ ଏଥିରେ ବି ଜାଗରଣ ହୁଏ, ହେଲା। ତ ଆପଣଙ୍କୁ ବହୁତ ବଢ଼ିଆ। ଆଉ ଯେଉଁ ୱିଜଡମ୍, ଆପଣଙ୍କର ବୁଦ୍ଧି ବହୁତ ବଢ଼ିବ, ବୁଦ୍ଧିମତ୍ତା ଆପଣ ହେବେ। ଏଇଟା ନିଶ୍ଚୟ କରିବେ ଆପଣ। ଏଟା ଯଦି ଭଲ ଲାଗିଲା ଅନ୍ୟକୁ ବି ବତାନ୍ତୁ, ହଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ହସି ହସିକିରି କରିବେ। ହରି ଓମ୍।